ଢେଙ୍କାନାଳ ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣାରେ ସରକାରଙ୍କୁ ଘେରିଲା ବିଜେପି ଏବଂ କଂଗ୍ରେସ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଉଭୟ ଦଳ। ସେବାଶ୍ରମ ସ୍କୁଲ ନାଁରେ ଝିଅ ଚୋରା ଚାଲାଣ ରାକେଟ୍ ଚାଲୁଥିଲା ବୋଲି ବିଜେପି କହିଛି। ସେବାଶ୍ରମ ସ୍କୁଲରେ ବିଦେଶୀ ଆସି ରହୁଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଧର୍ମ ପରିବର୍ତ୍ତନ କରାଯାଉଥିଲା ବୋଲି ଦଳ ଅଭିଯୋଗ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଏହି ସଂସ୍ଥାରେ ଆସନ୍ତାକାଲିଠାରୁ ସରଜମିନ ତଦନ୍ତ କରିବ ବିଜେପି। ଗତକାଲି ବିଜେପି 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଢେଙ୍କାନାଳ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା, କିନ୍ତୁ ନିର୍ଯାତନା ଶିକାର ହୋଇଥିବା ଅନ୍ତେବାସୀଙ୍କୁ ଭେଟିବାକୁ ଦିଆଗଲା ନାହିଁ ବୋଲି ଦଳ ଅଭିଯୋଗ କରିଛି। ଭୋରୁ ସେମାନଙ୍କୁ ବସ୍ରେ ବସାଇ ହଷ୍ଟେଲ ଖାଲି କରିଦିଆଯାଇଛି। ସରକାରଙ୍କ ନାକ ତଳେ ଏଭଳି ଚାଲୁଥିବା ବେଳେ କିପରି ଜାଣିପାରିଲାନି ବୋଲି ବିଜେପି ପ୍ରଶ୍ନ କରିଛି।
ଆଶ୍ରୟ ଗୃହ ନାଁରେ ଝିଅମାନଙ୍କୁ ନିର୍ଯାତନା କରିବାର ସୁଯୋଗ ରାଜ୍ୟ ସରକାରଙ୍କୁ ଆମେ କେବେ ଖୋଲା ହାତରେ ଛାଡ଼ିବୁ ନାହିଁ। ଯେଉଁ ରାଜ୍ୟରେ ଛୋଟ ଛୋଟ ଝିଅମାନେ ପାଠ ପଢ଼ି ପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି ବୋଲି ଆମେ ତାଙ୍କୁ ଗୃହକୁ ଟେକି ଦେଉଛେ, ସେ ଗୃହରେ ଝିଅମାନଙ୍କ ସହିତ ଯୌନ ନିର୍ଯାତନା ହେଉଛି, ଆମେ ତାଙ୍କୁ ସୁରକ୍ଷା ଦେଇପାରୁନେ। କେବଳ କେହି ଷ୍ଟାଫ୍ ଆଜି ଯଦି ସୀମାଞ୍ଚଳ ମୁହଁ ଖୋଲି ନଥାନ୍ତା, ତାହେଲେ ହୁଏତ ବେଲଟିକିରି ଘଟଣା ସାମ୍ନାକୁ ଆସିନଥାନ୍ତା। ପ୍ରଶାସନରେ ଦୃଷ୍ଟିରେ ରହି, ରାଜନୈତିକ ପୃଷ୍ଠପୋଷକତାରେ ରହି ଏଭଳି ସଂସ୍ଥା ଚାଲୁଥିଲା ବେଳେ ଧରା ନ ପଡ଼ିଲେ ସବୁ ଠିକ୍, ଏ ନ୍ୟାୟକୁ ମହିଳା ମୋର୍ଚ୍ଚା ବିରୋଧ କରିବ ଏବଂ ରାଜ୍ୟ ସରକାରଙ୍କର ଏ ଆଭିମୁଖ୍ୟକୁ ନେଇ ଆଗକୁ ଏ 26ଟି ବ୍ରାଞ୍ଚର ଆମେ ସରଜମିନ ତଦନ୍ତ କରିସାରିଲା ପରେ ଆମର ଆନ୍ଦୋଳନର ରୂପରେ ପୁଣି ଘୋଷଣା କରିବୁ।